ସମ୍ପର୍କ।
ଆମ ପୁଚୁକି ଦିଦି।
ଇରେ ଫୁକୁନଳା, ତୁ କଣ କଲୁ?
ମାମୁଁ, ଏମିତି ହିଟ୍ ହେଇ ଟେନସନ୍ ହବା ଅପେକ୍ଷା ପୁଚୁକି ଦିଦିକି ବିବାହ କରିଗଲେ ନୋ ଟେନସନ୍, ନୋ ରିସ୍କ।
ଇରେ ଚଣ୍ଡାଳ, ଶେଷରେ ମୋ ସେଣ୍ଟର ଜାଗାରେ ହାତ ମାରିଦେଲୁ। ଇରେ ଶଳା, ତତେ କେହି ମିଳିଲେନି, ଶେଷରେ ମୋରି ପୋଖରୀରେ ବଞ୍ଚି ପକେଇଦେଲୁ।
ମାମୁଁ, କଣ କହିଲ କି?
ଏଁ? କାଇଁ, ତୁ ଶଳା କଣ କାଲୁଟା ନା କଣ, ତତେ ଶୁଭୁନି? ଓ ପୁଚୁକି, ମୋ କଷି ଭଣଜାକୁ ଫସେଇ ଦେଲୁ। ଶଳା, ତୋ ଚାକିରି ଖାଇବି।
ଏଇ!
କଣ ଇଏ? କଣ ଇଏ?
ମୋ ଇଜ୍ଜତର ହାତ ମାନା କହୁଛି।
ତୋ ଚାକିରି ଖାଇବି।
ତ ମୋ ହାତ ପଦାରେ ପକେଇଦେବି।
ଏ ପୁଚୁକି, ମୋ ଭଣଜାଟାକୁ ବାଳୁଙ୍ଗା କରନା କହୁଛି।
ଯାଉନୁ, ଇଏ ଘାଟିଆ ଡଙ୍ଗା ପକେଇଛି, କେତେ କିଏ ପାରିବେ? ଏଟା କଣ ନୂଆ କଥା କି?
ଏ ଫୁକୁନଳା, ଭଲରେ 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 ତତେ କହୁଛି, ତୁ ପୁଚୁକି ସାଙ୍ଗରେ ଯାଆନା।
ମାମୁଁ, ମୁଁ ହିଟ୍ ହେଇ ସାରିଛି।
ହେଁ? କଣ?
ହିଟ୍ ହେଇ ସାରିଛି ମାନେ ଛାଡ଼ିବିନି, ସମ୍ଭାଳି ପାରିବିନି। ଚାଲ ଦିଦି।
ଫୁକୁନଳା, ତତେ ଫୁଙ୍କି ଦେବି, ଫୁଙ୍କି ଦେବି।
ଫୁଙ୍କି ଦବ?
ହଁ।
ମାମୁଁ, ଟେନସନ ହୁଅ ନା, ଆଜି ଡ୍ୟୁଟି ଛୁଟି।
ହଁ।
ଆମେ ଆସୁଛୁ।
ଆସନ୍ତୁ।
ପୁଚୁକି।
ପାନରେ ମାରିଲି ଚୁନ ଲୋ ନାଗର, ପାନରେ ମାରିଲି ଚୁନ, ରସିକ ନାଗର ରସ ଦେଖନା ତୁ ତାଠାରେ ନାହିଁ ମୋ ମନ।
ଟେ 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 ଟେ।
ନା, ଭଣଜାଟା ମୋର ଅସଲ କଥା କହିଦେଇକି ଚାଲିଗଲା। ଆଉ ଇରେ ଶଳା, ମୁଁ ଦୁଧ ବଟିକା ଖାଇ ଖାଇ ଯୋଉ କାମଟା କରି ନ ପାରିଲି, ଭଣଜାଟା ମୋର ହିଟ୍ ହେଇକି ସେ କାମଟା କରିଦେଲା। ଫୁକୁନଳା, ତତେ ଫୁଙ୍କି ଦେବି।
ଜୀବନର ଚାରି ଛକରେ ପ୍ରିୟା ଆଜି ଛିଡ଼ା ହେଇଛି, ହେଲେ ଆଗକୁ ଯିବାକୁ ବାଟ ପାଉନି। ପ୍ରତି ମୁହୂର୍ତ୍ତରେ ତା ଜୀବନରେ ଦୁର୍ଘଟଣା ଘଟି ଚାଲିଛି, ହେଲେ ସେ ମରିପାରୁନି। ମରିବାକୁ ଚାହିଁଲେ ବି ସେ ମରିପାରୁନି, ମରିପାରୁନି ସେ।
ମରିପାରିବନି ତମେ। ଯନ୍ତ୍ରଣାର ଜଉ ଘରେ ପଶି ତମେ ଖାଲି ଛଟପଟ ହବ, ଛଟପଟ।
କାହିଁକି ମତେ ଯନ୍ତ୍ରଣା ଦଉଛ? କାହିଁକି ମତେ ମିଛ ଶଙ୍ଖା ସିନ୍ଦୁର ପିନ୍ଧାଇ ଦେଇଛ? ଆଉ କାହିଁକି ମତେ ମିଛ ସ୍ତ୍ରୀର ଅଭିନୟ କରିବାକୁ ବାଧ୍ୟ କରୁଛ?
Don't sound, don't sound. ବଡ଼ ପାଟି କରିଦେଲେ ଭାଇ ଭାଉଜଙ୍କର ନିଦ ଭାଙ୍ଗିଯିବ, ସାଇ ପଡ଼ିଶା ସମସ୍ତେ ଉଠିଯିବେ।
ଉଠାନ୍ତୁ ଆଉ ନିଜ ଆଖିରେ ଦେଖନ୍ତୁ ତାଙ୍କ ଆଦର୍ଶ ଭାଇର ଆଦର୍ଶ ପଣିଆ।
ମୋର କିଛି କ୍ଷତି ହବନି, ବରଂ କ୍ଷତି ହବ ତମର। ସମସ୍ତେ କହିବେ ଆକାଶ ମହାନ୍ତିର ସ୍ତ୍ରୀର କିଛି ଗୋଟାଏ ଦୋଷ ଅଛି, ତା ନହେଲେ ଆକାଶ ମହାନ୍ତି ଭଳିଆ ପିଲା କେବେ ମଦ ପିଇବନି। କାହିଁକିନା ମୋର ଗୋଟେ ଆଦର୍ଶ ଆଉ ରେପୁଟେସନ ଅଛି। ଆଉ ତାପରେ ଟିକିଏ ଘଟଣା ତମ ପାଇଁ ଦୁର୍ଘଟଣା ପାଲଟିଯିବ, ତମ ଲାଇଫଟା ସ୍ପଏଲ ହେଇଯିବ।
କଣ ଆଉ ଜଳିବାକୁ ବାକି ଅଛି? ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ମୁଁ ସ୍ତ୍ରୀର ଅଧିକାର ଟିକେ ପାଇଲିନି। ଜୀବନ ସାରା ଏମିତି ଜଳି ଜଳି ମରିବା ଅପେକ୍ଷା ଆଜି ଜଳିଗଲେ କ୍ଷତି କଣ? ମୁଁ ଆଜି ତମ ଭାଇ ଭାଉଜଙ୍କୁ ସବୁ ସତ କଥା କହିଦେବି, ସବୁ କହିଦେବି ମୁଁ।
Stop it. I say stop it! Stop it, I say!
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଏମିତି ଅଭିନୟ କରି ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣେ ଭଲ। ମୁଁ ଆଜି ତମ ଭାଇ ଭାଉଜଙ୍କୁ ପଚାରିବି, କାହିଁକି ନିଜର ମୁରଇ ପଣିଆ ଜାହିର କରେ ସେମାନେ ମୋ ଜୀବନଟାକୁ ଜାଳିଦେଲେ।
ରାତିର ଅନ୍ଧାର ଭିତରେ ଆଉ ଦୁର୍ଘଟଣାର ଶିକାର ହବାକୁ ଚେଷ୍ଟା କରନି। ପାରୁଛ ଯଦି ଗୋଟାଏ ପତିବ୍ରତା ସ୍ତ୍ରୀ ହିସାବରେ ନିଜ ସ୍ୱାମୀର ତପସ୍ୟା ପୂର୍ଣ୍ଣ ପାଇଁ ଅଭିଷେକ କର, ତପସ୍ୟା କର, ବ୍ରତ କର, ତାହେଲେ ଯାଇ ତମ ସତୀ ପଣିଆର ମୂଲ୍ୟ ରହିବ।
ମୁଁ ତମର କିଛି କଥା ଶୁଣିବିନି। ତମେ ମତେ କୁହ, ମତେ ସ୍ତ୍ରୀର ଅଧିକାର ଦେଇ ସ୍ୱାମିତ୍ୱ ଦବ ନା ମୁଁ ଏବେ ସଗେ ଘର ଛାଡ଼ି ଚାଲିଯିବି?
ନଦୀରେ ଯେତେ ସୁଅ ବହିଲେ ବି, ନଦୀର ପାଣି ଯେତେ କୂଳ ଲଙ୍ଘିଲେ ବି, ନଦୀରେ ଯେତେ ଜଳ ଭଉଁରୀ ପଡ଼ିଲେ ବି, ନଦୀର ଦୁଇ କୂଳ ମିଳନ ଅସମ୍ଭବ।
ତାହେଲେ ତମେ ବି ମନେ ରଖ, ତମ ସଂକଳ୍ପର ଜଳଭଉଁରୀ ଭିତରେ ମୁଁ ଆଉ ମରିବାକୁ ଚାହେଁ ନା। କୁହ, ମତେ ସ୍ତ୍ରୀର ଅଧିକାର ଦବ ନା ନାହିଁ? କୁହ, ମତେ ସ୍ତ୍ରୀର ଅଧିକାର ଦବ ନା ନାହିଁ?
No, never! That can't be!
ତାହେଲେ ତମେ ବି ଶୁଣ, ମୁଁ କହିବି ତମେ ଗୋଟେ ନପୁଂସକ, ଚରିତ୍ରହୀନ, ଲମ୍ପଟ, ଆଉ ତମେ ଗୋଟେ କାପୁରୁଷ।
You! ମାରିଦେବି, ମାରିଦେବି ଆଜି ତମେ।
ଆକାଶ, ଛାଡ଼। ତମେ କଣ ପାଗଳ ହେଇଯାଇଛ? ରାତି ଅଧରେ ନିଜ ସ୍ତ୍ରୀଟାକୁ ଗୋରୁ ଗାଈ ଭଳି ପିଟୁଛ କାହିଁକି? କଣ କରିଛି ସେ?
ସିଏ ଆକାଶ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛି, ମୋ ସ୍ୱପ୍ନକୁ ଭାଙ୍ଗି ରୁଚି ଚୂନା କରିଦେଇଛି। ଏଇଟା ମରିଯିବା ଦରକାର, ମରିଯିବା ଦରକାର ଏଇଟା।
ପ୍ରିୟା, କଣ ହେଇଛି?
କିଛି କହିପାରିବେନି, କିଛି କହିପାରିବେନି।
କାହିଁକି କହିପାରିବନି? କାହିଁକି କହିପାରିବନି ତମେ? ତମେ ନ କହିଲେ ମୁଁ କହିବି।
ଆକାଶ, କଣ ହେଇଛି କଥାଟା ମତେ ଖୋଲିକିରି କହୁନ କାହିଁକି?
ଭାଉଜ, ଏଇ ପ୍ରିୟା ସ୍ୱାମୀ ସୁଖ ଦେବା ପାଇଁ ଅଯୋଗ୍ୟା। ଆ ଦେହରେ ନାରୀତ୍ୱର ବାସ୍ନା ନାହିଁ। ଏଇଟା ଗୋଟାଏ ବନ୍ଧ୍ୟା ନାରୀ।
ହେ ଭଗବାନ,
ସେଇ ଭଗବାନଙ୍କ ରାଣ ତତେ। କହ, ଆକାଶ ଯାହା କହୁଛି ସବୁ ସତ?
ଅପା, ଦିନେ ରାମଚନ୍ଦ୍ର ବାଟରେ ଯାଉଥିବା ବେଳେ ଗୋଟେ ବେଙ୍ଗ ତାଙ୍କ ପାଦ ତଳେ ଚାପି ହେଇଗଲା। ରାମଚନ୍ଦ୍ର ପଚାରିଲେ, ଆରେ ବେଙ୍ଗ, ମୋ ପାଦ ତଳେ ଚାପି ହେଇ ତତେ କଣ କଷ୍ଟ ଲାଗିଲାନି? ବିଚାରୀ ବେଙ୍ଗଟି କହିଲା, ଅନ୍ୟ କେହି କଷ୍ଟ ଦେଇଥିଲେ ମୁଁ ସିନା ଭଗବାନଙ୍କୁ ଡାକିଥାନ୍ତି, ହେଲେ ଭଗବାନ ଯେତେବେଳେ ନିଜେ କଷ୍ଟ ଦଉଛନ୍ତି, ମୁଁ ଏ କଥା କହିବି କାହାକୁ?
କଣ କହୁଛୁ ତୁ?
କିଛି କହୁନି, କିଛି କହୁନି ମୁଁ। ମୋ ସ୍ୱାମୀ ଯେତେବେଳେ କହୁଛନ୍ତି ମୁଁ ତାଙ୍କୁ ସ୍ତ୍ରୀ ସୁଖ ଦେଇପାରୁନି, ମୋ ଦେହରେ ନାରୀତ୍ୱର ବାସ୍ନା ନାହିଁ, ମୁଁ ଗୋଟେ ବନ୍ଧ୍ୟା, ଏ କଥା ମୁଁ କହିବି କାହାକୁ? ଅପା, ମୋ ସ୍ୱାମୀ ଯାହା କହୁଛନ୍ତି ସବୁ ସତ କହୁଛନ୍ତି, ସବୁ ସତ କହୁଛନ୍ତି ସେ, ସବୁ ସତ କହୁଛନ୍ତି।
ପ୍ରିୟା, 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 ମୁଁ ଏସବୁ କଣ ହେଇଯାଉଛି? କଣ ଶୁଣୁଛି ମୁଁ ଏସବୁ? ମତେ ଯେମିତି ଲାଗୁଛି ପ୍ରିୟା କିଛି ମିଛ କହୁଛି। ପାଉଁଶ ତଳର ନିଆଁ ଭଳି ସେ କୁହୁଳି କୁହୁଳି ଜଳୁଛି। ଆକାଶ, ତମେ ବି କାନ୍ଦୁଛ?
କାନ୍ଦୁନି ଭାଉଜ, କାନ୍ଦୁନି ମୁଁ। ଲୁହର ଆଞ୍ଜୁଳାରେ ମୋ ଭଙ୍ଗା ମୁହଁକୁ ମୁଁ ଦେଖୁଛି। କଣ କଲ ଭାଉଜ, କଣ କଲ ତମେ?
ଆକାଶ,
ଏ ଆକାଶର ମନ କଥା ଟିକେ ବୁଝିଲନି, ତା ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଲ, ମାରିଦେଲ ତାକୁ।
ଆକାଶ,
ମୁଁ ସତ କହୁଛି ଭାଉଜ, ପ୍ରିୟା ଯଦି ଏ ଘରେ ରହିବ ତାହେଲେ ଏ ଘରକୁ ଆସିବା ମୋର ସବୁଦିନ ପାଇଁ ବନ୍ଦ ହେଇଯିବ, ବନ୍ଦ ହେଇଯିବ ମୋର ସବୁଦିନ ପାଇଁ।
ଆକାଶ, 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 ମୋ କଥା ଟିକେ ଶୁଣ। ଆକାଶ, ମୋ କଥା ଟିକେ ଶୁଣ। ଏ ଘରେ ମୋ କଥା ଶୁଣିବାକୁ କେହି ବି ପ୍ରସ୍ତୁତ ନୁହନ୍ତି। ମୁଁ ଯାହା କହୁଛି ଏ ଘରେ ଦୋଷୀ ହଉଛି ମୁଁ। ପ୍ରାଚୀ ଆଉ ବିକାଶ ଭିତରେ କଣ ହେଇଛି ଯେ ତାଙ୍କର ବି କିଛି ସମ୍ପର୍କ ନାହିଁ। ବିକାଶଟା କେତେବେଳେ ଘରକୁ ଆସୁଛି, କୁଆଡ଼େ ଯାଉଛି, ତାର ବି କିଛି ଠିକ ଠିକଣା ନାହିଁ। ଆଉ ଇଏ ସକାଳୁ କମ୍ପାନୀ ଯାଉଛନ୍ତି ଯେ ସନ୍ଧ୍ୟାକୁ ଫେରୁଛନ୍ତି, କୌଣସି କଥାରେ କାନ ପୁରଉନାହାନ୍ତି। ନା, ସବୁ କଥାରେ ମୁଁ ଖାଲି ଧନ୍ଦି ହେଇ ମରୁଛି। ଆଉ ଏ ଘରେ ରହିବିନି। ଆଜି ସେ ଆସନ୍ତୁ, ଏ ଘର ଦାୟିତ୍ୱ ତାଙ୍କୁ ଦେଇଦେଇ ମୋ ବାଟରେ ମୁଁ ଚାଲିଯିବି। ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିବିନି। ଦରକାର ନାହିଁ ମୋର ମୁରବୀ ପଣିଆ। ଚାଲିଯିବି ମୋଠୁ, ଚାଲିଯିବି ଏ ଘର ଛାଡ଼ି।
ପ୍ରତିମା, କ'ଣ ହେଇଛି? ଆରେ, କାହାକୁ କ'ଣ କହୁଛ?
ମୋ ଭାଗ୍ୟକୁ କହୁଛି, ତମ ହାତ ଧରି ଜୀବନ ସାରା କେମିତି ଛଟପଟ ହେଇ ମରୁଛି ସେଇ କଥା କହୁଛି।
ପ୍ରତିମା, ପ୍ରତିମା, ବାହାଘର 14 ବର୍ଷ ପରେ କେବେ ବି ଦିନେ ଏମିତି କଥା କହିନଥିଲ।
ଏ ଘରର ସବୁ ଦୁଃଖ ବିଷକୁ ପିଇ ନିଜେ ନୀଳକଣ୍ଠ ସାଜିଥିଲ। ଆଜି ତୁମେ ଯନ୍ତ୍ରଣାରେ ଛଟପଟ ହଉଛ। ଏଇ ପ୍ରତିମା, ଦେଖ ଦେଖ, ମୁଁ ସବୁ ସହିପାରିବି, ହେଲେ ତମ ଆଖିର ଲୁହକୁ ମୁଁ ଜମାରୁ ସହିପାରିବିନି। କୁହ, ସତ କୁହ ପ୍ରତିମା, ତମର କଣ ହେଇଛି କୁହ।
ବାହାଘର ଦିନଠାରୁ ଆଜି ଯାଏ ଆକାଶ ସହିତ ତା ସ୍ତ୍ରୀର କିଛି ବି ସମ୍ପର୍କ ନାହିଁ।
ପ୍ରତିମା,
ବିକାଶ ସହିତ ପ୍ରାଚୀର ବି କୌଣସି ସମ୍ପର୍କ ନାହିଁ।
ପ୍ରତିମା,
ଏ ଘରେ ଖାଲି ଅଶାନ୍ତି ଆଉ ଅଶାନ୍ତି। ସେ ଦିଟାକୁ କେତେବେଳେ ଘରକୁ ଆସୁଛନ୍ତି, କୁଆଡେ ଯାଉଛନ୍ତି, ତାର ବି କିଛି ମାନେ ମତଲବ ନାହିଁ। ମୁଁ ଯାଏ ଘରେ ଖାଲି ଅନ୍ତସନ୍ତ ହେଇ ମରୁଛି।
ଏ ପ୍ରତିମା, ଏସବୁ କଥା ଶୁଣି ସାରିଲା ପରେ ମୋ ମୁଣ୍ଡ କିଛି କାମ କରୁନି। ଆରେ କେତେ ଆଶା କରିଥିଲି ଭାଇ ଦିଟାର ବାହାଘର ହେଇଗଲା ପରେ ମୋ ଘରଟା ହସ ଖୁସିରେ ଫାଟି ପଡ଼ିବ, ହେଲେ ଏସବୁ କଣ ହେଇଯାଉଛି? ସମସ୍ତେ ଅଶାନ୍ତି ନିଆଁରେ ଜଳୁଛନ୍ତି।
କୁହ, ମୁଁ ଏବେ କଣ କରିବି? କାହାକୁ କଣ ବୁଝେଇବି?
ପ୍ରତିମା, ଏ ପ୍ରତିମା, ତମେ ସେ ଦିଟାକୁ ବୁଝାଅ, ତା ନହେଲେ ମୋ ବଂଶଟା ବୁଡ଼ିଯିବ।
ମରିଯାଉ ତମ ବଂଶ। ତମେ ନିଜେ ଯେତେବେଳେ ମତେ ମା ହବାରୁ ବଞ୍ଚିତ କରିଛ, ମତେ ବନ୍ଧ୍ୟା ସଜେଇ ଦେଇଛ, ତମ ଦି ଭାଇଙ୍କ ପାଇଁ ମତେ ମା ହବାକୁ ମନା କରିଛ, ତମ ବଂଶ ବୁଡ଼ିଗଲେ ମୁଁ କଣ କରିବି?
ପ୍ରତିମା, ପ୍ରତିମା,
ଶୁଣ, ମୁଁ କାହାରିକୁ କିଛି କହିପାରିବିନି। ଦରକାର ପଡ଼ିଲେ ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ନାଇଁ, ମୋ କଥା ଟିକେ ଶୁଣ ପ୍ରତିମା, ମୋ କଥା ଟିକେ ଶୁଣ ପ୍ରତିମା। ହେ ଠାକୁରେ, ମୋ ହସ ଖୁସିର ସଂସାରଟାକୁ ତମେ ଭାଙ୍ଗି ଦିଅନି, ସବୁ ସମସ୍ୟାର ସମାଧାନ କରିଦିଅ। ତମ ପାଖରେ ମୋର ଏତିକି ଗୁହାରି ଠାକୁରେ, ତମ ପାଖରେ ମୋର ଏତିକି ଗୁହାରି।
ଆମର ଦାବି, ଆମର ଦାବି, ଆମର ଦାବି, ଇନକିଲାବ।
ଭାଇମାନ, ଏ ଆନ୍ଦୋଳନ କାହାରି ବ୍ୟକ୍ତିଗତ ଆନ୍ଦୋଳନ ନୁହେଁ। ଏ ଆନ୍ଦୋଳନ ଆମ ଶ୍ରମିକ ଭାଇମାନଙ୍କର, ଆମ ଭୋକିଲା ପେଟର। ଏ ଚନ୍ଦ୍ର କେମିକାଲ କମ୍ପାନୀରେ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ହେଇନଥିଲା, କିନ୍ତୁ ଆଜି ଆନ୍ଦୋଳନ କରିବା ପାଇଁ ଆମେ ସମସ୍ତେ ବାଧ୍ୟ ହେଇଛୁ। ଭାଇମାନେ, ଆପଣମାନଙ୍କର ମନେ ଥିବ, ଏ କମ୍ପାନୀର ଫାଉଣ୍ଡର ସ୍ୱର୍ଗତ ସମରଜିତ ଗଡୁଆଙ୍କ ଦେହାନ୍ତ ହେଲା ପରେ ତାଙ୍କ ସାନ ଭାଇ ଚନ୍ଦ୍ରଭାନୁ ଗଡୁଆ ବୁଝି ଆସୁଛନ୍ତି। ଏଇ କମ୍ପାନୀରେ ଡୁପ୍ଲିକେଟ କେମିକାଲ ତିଆରି କରି ପ୍ରତିବର୍ଷ 5-6 ଜଣ ଶ୍ରମିକ ମୃତ୍ୟୁ ମୁଖରେ ପଡୁଛନ୍ତି। ମନ ଇଚ୍ଛା ଶାସନ ଚଳାଉଛନ୍ତି, ଅନ୍ୟର ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ତେଣୁ ୟା ବିରୁଦ୍ଧରେ ଯଦି ଦରକାର ପଡ଼େ ଆମେ କୋର୍ଟ କଚେରୀ ଯିବା, କିନ୍ତୁ ଏ ଅନ୍ୟାୟକୁ କେବେ ପ୍ରଶ୍ରୟ ଦେବାନି, କେବେ ପ୍ରଶ୍ରୟ ଦେବାନି।
ଓ ପ୍ରକାଶ, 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 ସାମାନ୍ୟ ଗୋଟେ ଶ୍ରମିକ ନେତା ହେଇଗଲା ବୋଲି ନିଜକୁ ସେ କଣ ଇନ୍ଦ୍ର ମନେ କରିଛି? କଣ ଭାବିଛି ସିଏ? ଏମିତି କମ୍ପାନୀର ଶ୍ରମିକମାନଙ୍କୁ ମତେଇ ମୋ ଫ୍ୟାକ୍ଟ୍ରିଟାକୁ ବନ୍ଦ କରିଦବ? ଛାଡ଼ିବିନି, ଛାଡ଼ିବିନି ତାକୁ, ଖରାପ କରିଦେବି, ଖରାପ।
ଚନ୍ଦ୍ର ଭାଇ, ଆନ୍ଦୋଳନରେ ହୁ ହୁ ହେଇକି ନିଆଁ ଜଳିଲାଣି, ସେ ପ୍ରକାଶ ମହାନ୍ତି ଆମ ଦି ଜଣଙ୍କୁ ଛାଡ଼ିବନି।
ଆରେ ସାମାନ୍ୟ ଲେବରଟାଏ ହାତ ପତେଇ ମାସ ଶେଷକୁ କେଇଟା ଟଙ୍କା ଦରମା ନିଏ, ତାର ପୁଣି ଏତେ ସାହସ, ଶ୍ରମିକମାନଙ୍କୁ ମତେଇ ସେ ମୋ ବିରୁଦ୍ଧରେ ଆନ୍ଦୋଳନ ନିଆଁ ଜାଳିଦେଲା। ତମେ ଦେଖିବ, ଦେଖିବ ଅଷ୍ଟକିଳା, ସେଇ ନିଆଁରେ ସେ ଜଳିବ, ତା ପରିବାର ଜଳିବ, ତା ଦୁନିଆ ଖାନଦାନ ସବୁ ଜଳି ପଡି ପାଉଁଶ ହେଇଯିବ।
ଚନ୍ଦ୍ର ଭାଇ, ଆପଣ କ'ଣ ଗୋଟେ କରନ୍ତୁ, ଆପଣ କ'ଣ ଗୋଟେ ଉପାୟ ଚିନ୍ତା କରିକି କରନ୍ତୁ। ଯଦି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ, ଆଉ କଥାଟା ଯେତେବେଳେ ଜଣା ପଡ଼ିଯିବ, ସବୁ ଡୁପ୍ଲିକେଟ କେମିକାଲ ସପ୍ଲାଇ କରିବାରେ ମୋ ହାତ ଅଛି, ମେଡିକାଲ ସ୍କେଲିଟନ ତମକୁ ସପ୍ଲାଇ କରୁଛି, ମୋ ଚାକିରି ଚାଲିଯିବ, ମୁଁ ଆରେଷ୍ଟ ହେଇଯିବି, ମୋ ସଂସାର ଭାସିଯିବ।
ପ୍ରକାଶ ମହାନ୍ତି ଆଉ ସୂର୍ଯ୍ୟ ପ୍ରଧାନ, ଏ ଦି ଜଣ ହଉଛନ୍ତି ମୋ ସ୍ୱାର୍ଥ ରାସ୍ତାର ହମ୍ପସ। ତମେ ଦେଖିବ ଅଷ୍ଟକିଳା, ସେ ଦିଟାଙ୍କ ଅବସ୍ଥା ମୁଁ ଏମିତି ଖରାପ କରିବି ଯେ ଚନ୍ଦ୍ର ଭାଇ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସେ କେବେ ବି ସାହସ କରିବେନି।
ଭାଇ, ତମେ ଖାଲି ଆନ୍ଦୋଳନଟାକୁ ବନ୍ଦ କରିଦିଅ, ତାପରେ ଦେଖିବ ସବୁ ଜାଣିଥିବା ଏ ଅଷ୍ଟକିଳା ସେ ପ୍ରକାଶ ଆଉ ସୂର୍ଯ୍ୟକୁ ପଶାପାଲିରେ ପକେଇ ଏମିତି ଦାନ ପକେଇବି ଯେ ସେ ଦିଟା ତମ ବିରୁଦ୍ଧରେ ଯିବା ପାଇଁ ସାହସ କରିବେ।
ଖରାପ, ଭାରି ଖରାପ। ସେଇଆ କର ଅଷ୍ଟକିଳା, ତମେ ସେଇଆ କର।
ଆଜ୍ଞା ଆଜ୍ଞା, ଆଉଛି।
ଏ ଅଷ୍ଟକିଳା, ପ୍ରକାଶ ଆଡ଼କୁ ଆସୁଛି।
ହଉ ଠିକ ଅଛି, ଆପଣ ତାକୁ କହି ଯେମିତି ହଉ ଏ ଆନ୍ଦୋଳନଟାକୁ ଆପଣ ବନ୍ଦ କରିଦିଅନ୍ତୁ।
ନାଇଁ, ଏ ଆନ୍ଦୋଳନ ବନ୍ଦ ହେବନି, ଏ ଆନ୍ଦୋଳନ ଜାରି ରହିବ, ଆଉ ଦରକାର ପଡ଼ିଲେ ନିଆଁ ଜଳିବ।
କଣ ଧମକ ଦଉଛୁ?
ଧମକ ନୁହେଁ, ଚେତାବନୀ। ସାର୍, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଡୁପ୍ଲିକେଟ୍ କେମିକାଲ ତିଆରି କରିବା ବନ୍ଦ କରନ୍ତୁ, ହେଲେ ଆପଣ ମୋ କଥା ଶୁଣୁନାହାନ୍ତି। ଏ ଡୁପ୍ଲିକେଟ୍ କେମିକାଲ ତିଆରି କରିବା ଦ୍ୱାରା ପ୍ରତିବର୍ଷ 5-6 ଜଣ ଶ୍ରମିକ ମୃତ୍ୟୁମୁଖରେ ପଡୁଛନ୍ତି। ହେଲେ ଆପଣ ଡୁପ୍ଲିକେଟ୍ କେମିକାଲ ତିଆରି କରିବା ପାଇଁ ଟେକ୍ନିସିଆନମାନଙ୍କୁ ଧମକ ଦଉଛନ୍ତି।
ହେଇ ହେଇ ଇରେ, ଏଇଟା ହେଲା କମ୍ପାନୀର କାମ। କମ୍ପାନୀ ଯୋଉ ହିସାବରେ ମାଲ ଚାହିଁବ, ତମେ ତାକୁ ପ୍ରଡକ୍ସନ କରିବା ପାଇଁ ବାଧ୍ୟ।
ମାନେ ନୁହେଁ ଯେ ଡୁପ୍ଲିକେଟ୍ ମାଲ ତିଆରି କରି ମରିବେ। ଶୁଣନ୍ତୁ ସାର୍, ଶ୍ରମିକ ୟୁନିୟନ ଲିଡର ହିସାବରେ ମୁଁ ଆପଣଙ୍କୁ କହୁଛି, ଏ ଡୁପ୍ଲିକେଟ୍ କେମିକାଲ ତିଆରି କରିବା ବନ୍ଦ କରନ୍ତୁ ଆଉ ମୃତ ଶ୍ରମିକ ସନିଆର ପରିବାରକୁ କ୍ଷତିପୂରଣ ଦେଇ ତା ସ୍ତ୍ରୀକି ଚାକିରି ଦିଅନ୍ତୁ।
କ'ଣ ଏତିକିରେ ସରିଲା ନା ଆଉ କିଛି ଡିମାଣ୍ଡ ଅଛି?
ସେତିକି ସାର୍। ଏ ଦାବି ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି। ଶ୍ରମିକମାନଙ୍କ ଦାବି ପୂରଣ ହେଇଗଲେ, ଡୁପ୍ଲିକେଟ୍ କେମିକାଲ ତିଆରି ବନ୍ଦ ହେଇଗଲେ କମ୍ପାନୀର ରେପୁଟେସନ ବଢ଼ିଯିବ। ଫାଉଣ୍ଡର ସ୍ୱର୍ଗଜିତ ସମରଜିତଙ୍କ ଦେହାନ୍ତ ପରେ ଏ କମ୍ପାନୀରେ ଯେଉଁ କେମିକାଲ ତାଙ୍କର ତାରିଫ ଥିଲା, ସେଇଟା ପୁଣି ଫେରି ଆସିବ।
ପ୍ରକାଶ, ତୁ ଏପର୍ଯ୍ୟନ୍ତ ସେ ସମରଜିତ ଗଡୁଆର ନାଁଟାକୁ ଭୁଲି ପାରିନୁ।
ସାବତ ମାର ପୁଅ ହେଲେ ବି ସେ ପରା ଆପଣଙ୍କ ଭାଇ। ତାଙ୍କରି ପାଇଁ ମୁଁ ଆଜି ଶ୍ରମିକ ୟୁନିୟନର ଲିଡର ହେଇଛି ଆଉ ମୁଁ ଯାହା କହେ ସେ ମୋ କଥା ମାନନ୍ତି।
ଖରାପ, ଭାରି ଖରାପ। ଶୁଣ, ମୁଁ ସେ ବିଷୟରେ କିଛି ଶୁଣିବା ପାଇଁ ଚାହେଁ ନା। ଆରେ ମତେ ବି ୟୁନିୟନକୁ ସମ୍ମାନ ଦେଇ ଆସେ।
ସାର୍,
ମୁଁ କଥା ଦଉଛି, ତମର ସବୁ ଦାବିକୁ ମୁଁ ମାନି ନେବି।
ସାର୍, ଆପଣ ସବୁ ଦାବିକି ମାନି ନେବେ?
Yes, but one condition. ତମେ ଯଦି ମୋ କଣ୍ଡିସନରେ ରାଜି ହବ, ତାହେଲେ ମୁଁ ତମର ସବୁ ଦାବି ପୂରଣ କରିବି।
ଯଦି ମୋ ଶ୍ରମିକ ଭାଇମାନଙ୍କର କିଛି ଅସୁବିଧା ନ ହୁଏ, ମୁଁ ଆପଣଙ୍କର ସବୁ କଣ୍ଡିସନ ରାଜି। କୁହନ୍ତୁ ସାର୍, ଆପଣଙ୍କ କଣ୍ଡିସନଟା କ'ଣ?
ଦେଖ ପ୍ରକାଶ, ଏଇଟା ମୋ କମ୍ପାନୀର ରେପୁଟେସନ କଥା। ତଥାପି ମୁଁ କଥା ଦଉଛି, ଦରକାର ପଡ଼ିଲେ ବଣ୍ଡ ପେପର ଉପରେ ବି ସାଇନ୍ କରିଦେବି।
ସାର୍,
ଏ ବର୍ଷ ଶ୍ରମିକମାନଙ୍କର ବୋନସ୍ ଟଙ୍କା ମିଳିବ।
ସାର୍,
ମୃତ ସନିଆ ପ୍ରଧାନ ପରିବାରକୁ ମୁଁ 2 ଲକ୍ଷ ଟଙ୍କାର ଚେକ୍ ଦେବି। ତା ସ୍ତ୍ରୀକୁ ଆମ କମ୍ପାନୀରେ ଚାକିରି ଦେବି ଆଉ ଡୁପ୍ଲିକେଟ୍ କେମିକାଲ ବନ୍ଦ କରିଦେବି। କ'ଣ ଏଥର ତୁ ଖୁସି ତ?
ସାର୍, ଆପଣ ଯଦି ସବୁ କଥା ମାନି ନେବେ, ମୁଁ ଆପଣଙ୍କର ସବୁ କଥାରେ ରାଜି।
ଠିକ ଅଛି, ଟିକେ ଅପେକ୍ଷା କର। ନେ, ଏ 2 ଲକ୍ଷ ଟଙ୍କାର ଚେକ୍ ନେ ଆଉ ପେପର ଉପରେ ଗୋଟେ ସାଇନ୍ କରିଦେ।
ସାର୍, ମୁଁ ସାଇନ୍ କରିବି?
ଆରେ କିଛି ଅସୁବିଧା ହବନି। ସେ ପେପରରେ ମୁଁ ଖାଲି ଏତିକି ଲେଖିଦେବି, ଚନ୍ଦ୍ର କେମିକାଲ କମ୍ପାନୀ ଡୁପ୍ଲିକେଟ୍ କେମିକାଲ ତିଆରି ହୁଏନି କି ସନିଆ ପ୍ରଧାନ କେମିକାଲ ଗ୍ୟାସରେ ମରିନି।
ନାଇଁ ମାନେ ମୁଁ
ଆରେ କିଛି ଅସୁବିଧା ହବନି, ମୁଁ କଥା ଦଉଛି।
ସାର୍,
ନେ ନେ, ଆରେ ନେ। ହଁ ଶୁଣ, କାଲି ମୁଁ ବୋନସ୍ ପେମେଣ୍ଟ କରିବି। କ'ଣ ଏଥର ସାଇନ୍ କରିବୁ ନା ନାହିଁ?
ସାର୍, ମୋ ଶ୍ରମିକ ଭାଇମାନଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ଦିଅନ୍ତୁ ସେ ପେପର।
ଆଜ୍ଞା ସାର୍, କାମ ହେଇଗଲା।
ଖରାପ, ଭାରି ଖରାପ। ଏଇଟା ଚନ୍ଦ୍ରଭାନୁ ଗଡୁଆର ଚକ୍ରବ୍ୟୁହ। ଯିଏ ଥରେ ଚକ୍ରବ୍ୟୁହ ଭିତରକୁ ପଶି ଆସେ, ଆଉ ଫେରିଯିବାକୁ ତାର ରାସ୍ତା ନଥାଏ। ଶେଷରେ ଅଭିମନ୍ୟୁ ପରି ତାକୁ ମରିବାକୁ ହୁଏ।
ମାନେ?
ପ୍ରକାଶ, ତୋ ସାଇନ୍ ଥିବା ଏ ବ୍ଲାଙ୍କ ବଣ୍ଡ ପେପର ଉପରେ ମୁଁ ଲେଖିଦେବି, ସନିଆର ଟଙ୍କାକୁ ଆତ୍ମସାତ କରିଛୁ ତୁ। ମୋ ପାଖରୁ 2 ଲକ୍ଷ ଟଙ୍କା ନେଇ ଶ୍ରମିକମାନଙ୍କର ବୋନସ୍ ଟଙ୍କାକୁ ବନ୍ଦ କରିଦେଇଛୁ ତୁ। କେମିଷ୍ଟ୍ରି ମାନଙ୍କୁ ହାତ କରି, ଟେକ୍ନିସିଆନ ମାନଙ୍କୁ ଟଙ୍କା ଦେଇ କମ୍ପାନୀରୁ ଡୁପ୍ଲିକେଟ କେମିକାଲ ତୁ ବାହାରକୁ ସପ୍ଲାଇ କରୁଛୁ ଆଉ ମୋ କମ୍ପାନୀର ବୋନସ୍ ମାରି ତୁ ମତେ ବ୍ଲାକମେଲ କରୁଛୁ ବେ? ନାଇଁ ନୁହେଁ ବେ, ହଁ। ଖାଲି ସେତିକି ନୁହଁ, ପୋଲିସ ଠାରୁ ଆରମ୍ଭ କରି କୋର୍ଟ କଚେରୀ ଯାଇ ମୁଁ ସବୁଠି ପ୍ରମାଣ କରିଦେବି ତୁ ଗୋଟାଏ କ୍ରିମିନାଲ।
ବେଇମାନ, ବିଶ୍ୱାସଘାତକ, ମୁଁ ତୋତେ କେବେ ଛାଡ଼ିବିନି, କେବେ ଛାଡ଼ିବିନି। ମୁଁ ତୋତେ ମାରିଦେବି, ମାରିଦେବି ତୋତେ।
ଅଷ୍ଟକିଳା।
ଆଜ୍ଞା।
କମ୍ପାନୀ ଆମ୍ବୁଲାନ୍ସରେ ତମେ ଏଇଟାକୁ ମେଡିକାଲ ନେଇଯାଅ।
ଆଜ୍ଞା।
ଶ୍ରମିକମାନଙ୍କୁ ଟଙ୍କା ଦେଇ ମୁଁ ଅପପ୍ରଚାର କରିଦେବି।
ଆଜ୍ଞା।
ଟିଭି ବାଲା, ପେପର ବାଲାଙ୍କୁ ଟଙ୍କା ଦେଇ ମୁଁ ପ୍ରେସ୍ ନ୍ୟୁଜ୍ରେ ଡିକ୍ଲେୟାର କରିଦେବି, ଶ୍ରମିକମାନଙ୍କର ବୋନସ୍ ଟଙ୍କା ଆତ୍ମସାତ କରିଥିବାରୁ ଶ୍ରମିକମାନେ ପ୍ରକାଶ ମହାନ୍ତିର ହାତ ଦିଟାକୁ ହାଣିଦେଲେ। ବାସ୍, ପ୍ରୋବ୍ଲେମ ସଲ୍ଭ।
ହେଇ ହେଇ।
ଖରା, ଭାରି ଖରା।
What a critical situation! ଏ ପରିସ୍ଥିତିରେ ମୁଁ କ'ଣ କରିବି, କ'ଣ କରିବି ମୁଁ? ବାସ ରାତିରୁ ଆଜି ପର୍ଯ୍ୟନ୍ତ ବିକାଶ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ସେ ମୋର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଅନ୍ୟପଟେ ଆକାଶର ଭଲ ପାଇବା ପ୍ରେମ ମୋତେ ଜାଳି ପୋଡ଼ି ପାଉଁଶ କରିସାରିଲାଣି। କ'ଣ କରିବି, କ'ଣ କରିବି ମୁଁ? ଆଜିକି ଠିକ୍ 2 ମାସ ପୁରିଗଲା। ଆଉ କିଛି ସମୟ ପରେ ପ୍ରୀତି ସେ ପୁଅଟାକୁ ଧରି ଏଠି ଆସି ପହଞ୍ଚିଯିବ। ମୁଁ ସେ ପୁଅକୁ ନେଇ କୁଆଡ଼େ ଯିବି? ଆଉ ପ୍ରୀତି ଯଦି କହି କହି ସବୁ କଥା କହିଦିଏ, ତାପରେ ଯୋଉ ବଞ୍ଚିବାର ଆଶା ଟିକକ ଅଛି ସେଇଟା ବି ମୋର ମରିଯିବ। ଆଉ ବାପା ଯେତେବେଳେ ଜାଣିବେ ମୁଁ ଅବିବାହିତରେ ମା ହେଇଛି, ସେ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବେନି। କ'ଣ କରିବି, କ'ଣ କରିବି ମୁଁ? କ'ଣ କରିବି, କ'ଣ କରିବି, କ'ଣ କରିବି?
ପ୍ରାଚୀ, କେମିତି ଅଛୁ? ହ୍ୟାଲୋ, ଏଇ 2 ମାସ ହେଲାଣି ତୁ ମୋ ପାଖକୁ ଫୋନ୍ ଟିକେ ବି କଲୁନି। ତୋ ପୁଅ କଥା କ'ଣ ତୋ ଟିକେ ବି ମନେ ପଡୁନି? ବାଧ୍ୟ ହେଇ ମତେ ଏଠିକି ଆସିବାକୁ ପଡ଼ିଲା।
ଏଠିକି ନ ଆସିଥିଲେ ବରଂ ଭଲ ହେଇଥାନ୍ତା।
ଆଲୋ, ତୁ ଏମିତି କ'ଣ କହୁଛୁ? ଏ ପ୍ରାଚୀ, ତୋ ସ୍ୱାମୀକି ତ ସବୁ କଥା କହିଛୁ ନା ନାଇଁ?
ନା।
କ'ଣ ହେଲା, ତୁ ଏପର୍ଯ୍ୟନ୍ତ ତୋ ସ୍ୱାମୀକୁ କିଛି କଥା କହିନୁ? ତାହେଲେ ଏ ଛୁଆଟା ବଞ୍ଚିବ କେମିତି? ଏ ସମାଜରେ ତାର ପରିଚୟ କ'ଣ ହବ? କହ, ଏ ସମାଜରେ ତାର ପରିଚୟ କ'ଣ ହବ?
ତୁ ତାକୁ ଡ୍ରେନକୁ ଫୋପାଡ଼ି ଦେ।
କ'ଣ କହିଲୁ? ମୁଁ ଏ ଛୁଆଟାକୁ ଡ୍ରେନକୁ ଫିଙ୍ଗି ଦେବି? ଆଲୋ, ଇଏ ପୁରା ତୋ ପୁଅ।
ବାପର ପରିଚୟ ନଥିବା ଗୋଟେ ଛୁଆ କେବେ କାହାର ପୁଅ ହେଇପାରେନି। ଏଇଟା ଗୋଟାଏ ଜାରଜ। ଏମିତି ଗୋଟେ ଜାରଜ ମୋ ସଂସାର ଭିତରକୁ ପଶି ଆସୁ, ସେଇଟା ମୁଁ କେବେ ବି ଚାହେଁ ନା।
କ'ଣ କହିଲୁ? ଇଏ ଜାରଜ? ଆଲୋ, ଜାରଜ କିଏ?
ଥାଉ, ତୋର ଆଉ କିଛି ବି କହିବା ଦରକାର ନାହିଁ। ସେ ଛୁଆଟାକୁ ତୁ ଡ୍ରେନ୍ ଭିତରେ ଫୋପାଡ଼ି ଦେ, ନହେଲେ ନିଜ ପାଖରେ ରଖ। ଦରକାର ପଡ଼ିଲେ ତା ବଦଳରେ ମୁଁ ତତେ କିଛି ଟଙ୍କା ଦେଇଦେବି।
ଶୁଣ ପ୍ରାଚୀ, କ'ଣ କହିଲୁ? ଏ ଛୁଆକୁ ମୁଁ ଡ୍ରେନକୁ ଫିଙ୍ଗିଦେବି? ଟଙ୍କା ନେଇ ଏ ଛୁଆକୁ ମୁଁ ପାଳିବି? ଶୁଣ, କେୟାର ଟେକର ହବାର ବୟସ ମୋର ଏପର୍ଯ୍ୟନ୍ତ ହେଇନି। ଏଇ ଛୁଆଟାକୁ ମୁଁ ଏଇଠି ଥୋଇ ଦେଇ ଯାଉଛି। ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର।
ଶୁଣ ପ୍ରୀତି, ଏ ଛୁଆ ମୋର ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ। ମୁଁ କହିବି ଏ ପୁଅ ତୋର।
ପ୍ରାଚୀ!
ଶୁଣ ପ୍ରୀତି, ତୁ ଯଦି ଏ ପିଲାକୁ ଏଠି ଛାଡ଼ି ଦେଇଯାଉ, ତାହେଲେ ମୁଁ ସମସ୍ତଙ୍କ ଆଗରେ ଚିତ୍କାର କରି କହିବି ପ୍ରୀତି ଓର ପ୍ରୀତି ଛନ୍ଦା କିଏ ମୁଁ ଚିହ୍ନିନି କି ଜାଣିନି। ସେଇଟା ଗୋଟାଏ ବେଶ୍ୟା, ସେଇଟା ଗୋଟାଏ କଳଙ୍କିନୀ, ସେଇଟା ଗୋଟାଏ ଚରିତ୍ରହୀନା।
ନାଇଁ ପ୍ରାଚୀ,
ୟେସ୍, ଚରିତ୍ରହୀନା।
ତୁ ଏତେ ବଡ ବେଇମାନ!
ବେଇମାନ, ବିଶ୍ୱାସଘାତକ ସେଇମାନେ ଯୋଉମାନେ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ସହଜରେ ବଳି ଦେଇପାରନ୍ତି। ଏଠି କାହାକୁ ବିଶ୍ୱାସ କରିବା ଭୁଲ। ରାତ୍ରିର ରଜନୀଗନ୍ଧା ଏମାନେ ସକାଳର ସୂର୍ଯ୍ୟ ଦେଖିବା ପୂର୍ବରୁ ଝଡ଼ି ଯାଆନ୍ତି, ଆଉ ଦେବତା ପୂଜାରେ ଲାଗିବା ପୂର୍ବରୁ ଏମାନେ ହେଇଯାଆନ୍ତି ଅଖୋଜା, ଅଲୋଡ଼ା।
ବିକାଶ, ତମେ ପୁଣି ମଦ ପିଇଛ? ଏତେ ମନା କଲା ପରେ ବି ତମେ ସେ ମଦ ଗୁଡା ପିଉଛ?
ହେ ପ୍ରାଚୀ, ଆରେ ମଦ ନ ପିଇଲେ ଆଖିକୁ ଜମା ନିଦ ଆସେନି। ରିଏଲି, ମଦ ନ ପିଇଲେ ଏ ଚାରିକାନ୍ଥ ଭିତରେ ଯେମିତି ଯନ୍ତ୍ରଣାରେ ଛଟପଟ ହେଇ ମରିବାକୁ ହୁଏ। ଠିକ ଅଛି। I Prachi, ମୋ ମଦ ପିଇବାଟା ତ ମୋତେ ଭଲ ଲାଗୁନି, ତାହେଲେ ବାହାରୁ ଚାଲି ଯାଉଛି। ହଁ, ବାହାରୁ ଚାଲିଥିଲି, ଚାଲିଲେ। ଏ ପ୍ରାଚୀ, ଏଇ ପ୍ରାଚୀ, ଏଠି କ'ଣ ଗୋଟେ ଛୁଆ କାନ୍ଦ ଶୁଣାଯାଉଛି?
ନାଇଁ ମାମା, ମାନେ
ଏ ସିଏ କିଏ ପ୍ରାଚୀ? ହଁ, କିଏ?
ବିକାଶ, ଇଏ ଆମ ପାଖ ଲେବର ବସ୍ତିର ଗୋଟେ ଝିଅ।
ଓ,
ତା ସ୍ୱାମୀ ତାକୁ ଛାଡ଼ିକି କୁଆଡ଼େ ପଳେଇଛି, ଆଉ ଏଇ 2 ମାସ ହେଲା ସେ ଗୋଟେ ପୁଅକୁ ଜନ୍ମ ଦେଇଛି।
ଏଇ ପ୍ରାଚୀ, ଏଇ ସଂସାରଟା ପାପ ତ ସ୍ୱାମୀ ହବା ପାପ ନା ସ୍ୱାମୀର ସନ୍ତାନକୁ ସାଇତି ରଖି ମା ହବା ପାପ?
ଆରେ ଆରେ, ଏ ଛୁଆଟା କାନ୍ଦୁଛି ବୋଧେ। ଦେ, ମୁଁ ତାକୁ ଭିତରୁ ଟିକେ ଖୁଆଇ ଦେଇକି ଆଣୁଛି। ଆରେ ଦେ ଦେ କହୁଛି। ଶୁଣ ବିକାଶ, ତମେ ଆ ସାଙ୍ଗରେ କଥା ହଉଥାଅ, ମୁଁ ଛୁଆକୁ ଟିକେ ଭିତରୁ କ୍ଷୀର ଦେଇ ଦେଇକି ଆଣୁଛି।
ନାରୀ ଆଉ ପୁରୁଷ ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ। ନାରୀ ମୋହିନୀ, ତାର ଆକର୍ଷଣରେ ସେ ପୁରୁଷକୁ ବାନ୍ଧି ରଖେ। ତମ ପାଖରେ ସେମିତି କ'ଣ କିଛି ନଥିଲା ଯେ ତମ ସ୍ୱାମୀକୁ ତମେ ବାନ୍ଧି ରଖିପାରିଲନି?
ପ୍ରିୟା ରେ ମୁଁ ପ୍ରିୟା ରେ,
ସାଥୀ ରେ ହୋ ସାଥୀ ରେ,
ପ୍ରିୟା ରେ ମୁଁ ପ୍ରିୟା ରେ,
ସାଥୀ ରେ ହୋ ସାଥୀ ରେ,
ପ୍ରିୟା ରେ ମୁଁ ପ୍ରିୟା ରେ।
ସାଥୀ ରେ ହୋ ସାଥୀ ରେ।
ମୋ ନିଶ୍ୱାସରେ ଅଛୁ ତୁ, ତୋ ବିଶ୍ୱାସରେ ଅଛି ମୁଁ।
ମୋ ନିଶ୍ୱାସରେ ଅଛୁ ତୁ, ତୋ ବିଶ୍ୱାସରେ ଅଛି ମୁଁ।
ଆମର ଏ ପ୍ରେମ ଆମ 100 ଜନମକୁ ରେ। ପ୍ରିୟା ରେ ମୋ ପ୍ରିୟା ରେ,
ସାଥୀ ରେ ହୋ ସାଥୀ ରେ,
ପ୍ରିୟା ରେ ମୋ ପ୍ରିୟା ରେ,
ସାଥୀ ରେ ହୋ ସାଥୀ ରେ।
ଜାଣି ମୁଁ ନଥିଲି କେବେ ଆସିବୁ ତୁ ଜୀବନରେ।
ଏମିତି କଲୁ ନିଜର, ପଡ଼ିଗଲି ତୋ ପ୍ରେମରେ।
ଜାଣି ମୁଁ ନଥିଲି କେବେ ଆସିବୁ ତୁ ଜୀବନରେ।
ଏମିତି କଲୁ ନିଜର, ପଡ଼ିଗଲି ତୋ ପ୍ରେମରେ।
ମୋ ନିଶ୍ୱାସରେ ଅଛୁ ତୁ, ତୋ ବିଶ୍ୱାସରେ ଅଛି ମୁଁ।